ମିଛମୟା ସଂସାର, କେହି ନୁହେଁ କାହାର। ସରପଞ୍ଚଙ୍କୁ ଭୋଟ ଦେଇ ଜିତାଇବା ପରେ କ'ଣ ପାଇଁ ଅବହେଳିତ ଭୋଟର? ଦର୍ଶକ ବନ୍ଧୁ, ଅନ୍ଧ ଦେଶେ ଗଲି ଆଇନା ବିକି, କନ୍ଧ ହାତେ ଦେଲି ଗୋଧନ ଟେକି ନୀତିରେ ଚାଲିଛି ଇନ୍ଦାଳ ପଞ୍ଚାୟତର ଭାଗ୍ୟ। ନୂଆ ସରପଞ୍ଚ ଆସିଛନ୍ତି ସତ, କିନ୍ତୁ ସରପଞ୍ଚ କୁଆଡ଼େ ଭୋଟରଙ୍କୁ କହୁଛନ୍ତି, ମୋ ହାତରେ କିଛି ନାହିଁ, ତମେ ନିଜେ ନିଜ ପଇସାରେ ରାସ୍ତା ନିର୍ମାଣ କର। ଏକଥା ଆମେ କହୁନୁ ଆଜ୍ଞା, ଶୁଣନ୍ତୁ ମହିଳାଙ୍କ କଥା।
ନା କହିଲେ?
ମୋ ନାଁ ପୁଷ୍ପଲତା ଜେନା।
ଘର?
ଅଢ଼ଙ୍ଗା।
କ'ଣ ହେଇଥିଲା? ରାସ୍ତା ନେଇ କ'ଣ ସମସ୍ୟା ଅଛି?
ରାସ୍ତା ନାହିଁ ଆମର, ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ଆଉ ମେଡ଼ିକାଲ ଯାଇପାରୁନାହାନ୍ତି, ଟଲିରେ ବୁହା ହେଉଛନ୍ତି ଆଉ ଭାରେଇକି ନେଉଛନ୍ତି। ଆଉ ଆମର ଏଇ ଅସୁବିଧା, ଆମ୍ବୁଲାନ୍ସ ଟିକେ ଆସିପାରୁନାହିଁ, ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଭଲରେ, ଟ୍ୟୁସନ୍ ଯାଇପାରୁନାହାନ୍ତି, ଏ ଅସୁବିଧା। ଆଉ 100 ଘର ରହୁଛନ୍ତି ଏଇଠି।
କେତେ ଲୋକ ରହୁଛନ୍ତି? ଆଉ ଏଇ ଯେଉଁ ରାସ୍ତା ନାହିଁ, ଏ ନେଇ ସ୍ଥାନୀୟ ସରପଞ୍ଚ କି ବିଡ଼ିଓଙ୍କ ଅଭିଯୋଗ କରିଛନ୍ତି?
ହଁ, କରିଥିଲୁ।
କ'ଣ କହିଲେ ସରପଞ୍ଚ?
ସେ କହିଲେ ହାତରୁ ପକାଇ ଦିଅ ଆଉ ପଛରେ ପଇସା ଦେବୁ। ଆଉ
କ'ଣ ହାତରୁ ପକାଇବାକୁ କହିଲେ?
ଯେଉଁ ରାସ୍ତା, ଯେଉଁ ମୋହର।
କ'ଣ କହିଲେ?
ମୋହର ପକାଇ ଦିଅ ହାତରୁ, ଆମେ ପଛରେ ପଇସା ଦେବୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରାସ୍ତା ଚାହୁଁଛୁ। ଆଉ
ତୁଳସୀ ଜେନା। ସରପଞ୍ଚକୁ ଯାଇ ପିଲା କହିଥିଲେ, ସରପଞ୍ଚ କହିଲେ ତମେ ମୋ କତିରେ ଏଇକ୍ଷଣି କ'ଣ ଅଛି, ତମେ ହାତରୁ ପକେଇ ଦେଉନା ଏବେ, ଆଉ ଆମ କତିରେ ଥିଲେ ସିନା ଆମେ ଇଏ କରିବୁ। ଏଇଆ କହିଲେ, ଆସିଲି। ଆଉ
କ'ଣ ଚାହୁଁଛନ୍ତି?
ରାସ୍ତା ଚାହୁଁଛୁ।
କ'ଣ ସବୁ ଅସୁବିଧା ହେଉଛି ରାସ୍ତା ପାଇଁ?
ରାସ୍ତା ପାଇଁ ଛୁଆ ପିଲା ଯାଇପାରୁନାହାନ୍ତି ବି, ଆମେ ବି ଘରୁ ବାହାରି ପାରୁନୁ। ଆଉ ଇଏ ବି ଆଜି ଗୋଟା ଡାଇରିଆ ଏ ସାହିରେ ହେଇଥିଲା, ସବୁ ଭାରେଇକି ନେଲୁ ଏଠୁ, ଭାରେଇକି ନେଇକି ରାସ୍ତାରେ ଇଏ କଲୁ। ଗାଡ଼ି ବି ପଶିପାରୁନି, ଗୋଟା ଗାଡ଼ି ପଶିଲା ଯେ ଏଇଠି ରହିଲା, ଆଉ ସେ ରୋଗୀ ଇଆଡ଼େ, ରୋଗୀ ଇଆଡ଼େ, ଗାଡ଼ି ବି ଇଆଡ଼େ।
କ'ଣ ପାଇଁ ଆପଣଙ୍କୁ ଅବହେଳିତ କରାହେଉଛି?
କ'ଣ ପାଇଁ କରୁଛନ୍ତି କିଏ ଜାଣେ, ତ ସରପଞ୍ଚ ହେରିକା ଶୁଣୁନାହାନ୍ତି। ଆଉ
ଶୁଣିଲେ ତ ଗାଁର ଜଣେ ବୋହୂ ଓ ଜଣେ ମହିଳା କିଭଳି ସରପଞ୍ଚଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଘଟଣାଟି ଏଇଭଳି କି ସରକାର, ପ୍ରଶାସନ, ନେତା ଓ ସରପଞ୍ଚଙ୍କ ଅବହେଳା କାରଣରୁ ଯାତାୟାତ ଜନିତ ସମସ୍ୟା ଭୋଗୁଛନ୍ତି ଅଢ଼ଙ୍ଗା ଗ୍ରାମ ଦଳିତ ବସ୍ତି ଜେନାସାହିର ଲୋକେ। ପଞ୍ଚାୟତ ନକ୍ସାରେ ସରକାରୀ ରାସ୍ତା ନଥିବାରୁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ବିଲ ମଝିରେ କିଛି ବ୍ୟକ୍ତିଗତ ଜାଗାରେ ଅସ୍ଥାୟୀ ମାଟି କଚା ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ବର୍ଷା ଦିନରେ ପାଣି କାଦୁଅ ଭରା ମାଟି ରାସ୍ତାରେ ଚଳାଚଳ ଦୁର୍ଗମ ପାଲଟିଛି। ଏହି ମାଟି ରାସ୍ତାରେ କାଦୁଅ ଭରି ରହିଥିବାରୁ ଗାଡ଼ିଟିଏ ମଧ୍ୟ ଆସିପାରୁନି। ଆମ୍ବୁଲାନ୍ସ ଆସିପାରିନଥିବାରୁ ରୋଗୀ ଡାକ୍ତରଖାନା ଯିବାକୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ବର୍ଷା ଦିନରେ ପାଣି କାଦୁଅରେ ପଶି ସ୍କୁଲ ଯାଉଛନ୍ତି। ନାନାଦି ଅସୁବିଧାର ସମ୍ମୁଖୀନ ହେବା ପରେ ସ୍ଥାନୀୟ ଲୋକେ ଏକ ସରକାରୀ ମଞ୍ଜୁରୀରେ ପକ୍କା ସଡ଼କ ଦାବି କରିଛନ୍ତି। ସ୍ୱାଧୀନତାକୁ ବିତିଯାଇଛି ଅନେକ ବର୍ଷ, ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ, ହେଲେ ଆଜି ବି ଡେରାବିଶ ବ୍ଲକ ଇନ୍ଦାଳ ଅଢ଼ଙ୍ଗା ଗ୍ରାମ ଜେନାସାହି ଦଳିତ ବସ୍ତିରେ ଲୋକେ ଯାତାୟାତ ଜନିତ ଦୁଃଖ ଭୋଗୁଛନ୍ତି। ନିଜ ନାମରେ ଜମିପଟ୍ଟା କରି ସେମାନେ ରହିଲେ ସତ, କିନ୍ତୁ ସରକାରୀ ରାସ୍ତା ଖଣ୍ଡିଏ ନଥିଲା। ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅବହେଳା କାରଣରୁ ରାସ୍ତା ନଥିବାରୁ ମୁଖ୍ୟ ରାସ୍ତାକୁ ସଂଯୋଗୀକୃତ ବ୍ୟକ୍ତିଗତ ଜମିରେ ନିର୍ମିତ ଅସ୍ଥାୟୀ କଚ୍ଚା ରାସ୍ତା ଯାତାୟାତର ଏକମାତ୍ର ବିକଳ୍ପ ସାଜିଛି। ତେବେ ସେହି ଅସ୍ଥାୟୀ ରାସ୍ତାରେ ଅନେକ ବର୍ଷ ପୂର୍ବେ ପଞ୍ଚାୟତ ସ୍ତରରେ କିଛି ଅନୁଦାନ ଆସି ମୋରମ ପଡ଼ିଥିଲା, କିନ୍ତୁ ତାହା ଚଳାଚଳର ସ୍ଥାୟୀ ସମାଧାନ ନଥିଲା। ଦଳିତ ବସ୍ତିର କିଛି ଦିବ୍ୟାଙ୍ଗ ନିଜ କର୍ମକ୍ଷେତ୍ର ଓ ଶିକ୍ଷା କ୍ଷେତ୍ରକୁ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଦୀପକ କୁମାର ଜେନା, ମୁଁ ଜଣେ ଦିବ୍ୟାଙ୍ଗ। ମୁଁ ଏକୁଟିଆ ଦିବ୍ୟାଙ୍ଗ ନୁହଁ, ଆମର ଏଇ ଦଳିତ ଯେଉଁ ହରିଜନ ସାହିରେ 150 ଲୋକ ରହୁଛନ୍ତି, ଏ ସାହିରେ ଆଜ୍ଞା ପ୍ରାୟତଃ 7-8 ଜଣ ଦିବ୍ୟାଙ୍ଗ ପିଲା ବି ଅଛନ୍ତି। ତ ସାର୍, ଏଇଭଳି ପରିସ୍ଥିତିରେ ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ଯାଇପାରୁନି। ଏଇ ବର୍ଷା ପାଗରେ ମୁଁ ଆଜ୍ଞା କମ୍ପ୍ୟୁଟର କ୍ଲାସ୍ ଟିକେ ବି ଯାଇପାରୁନି। ମୁଁ ଆଜ୍ଞା ପାଠ ପଢ଼ିଲି, କମ୍ପ୍ୟୁଟର କ୍ଲାସ୍ ଯାଇପାରୁନି। ଆମ ଅସୁବିଧା ଆଜ୍ଞା, ଆମେ ହେଉଛୁ ତ ପ୍ରଥମ ସରକାରଙ୍କ ମାନେ ସରକାର ଲିଷ୍ଟରେ ଯେ ଆମେ ହେଉଛୁ କ'ଣ ନା ଦଳିତ ପଛୁଆ ବର୍ଗ। ସରକାର ତ ଆମକୁ ପଛୁଆ ବର୍ଗରେ ରଖିବାକୁ ସବୁବେଳେ ପାଇଁ ଚେଷ୍ଟା କରୁଛନ୍ତି ନା। ତ ଆମ ପ୍ରତି କିଏ ଦୃଷ୍ଟି ଆକର୍ଷଣ କରିବ? ଆମ ପ୍ରତି ଦୃଷ୍ଟି ଆକର୍ଷଣ କେହି କରିପାରୁନାହାନ୍ତି, କାହିଁକିନା ଆମେ ପଛୁଆ ହରିଜନ, ପୁଣି ଲେଖା ହେଉଛି ଅଛୁଆଁ ବି ଲେଖା ହେଉଛି। ଆମେ ତ ଅଛୁଆଁ ଲୋକ, ଆଉ ଆମ ପ୍ରତି କିଏ ଏତେ ଦୃଷ୍ଟି ଆକର୍ଷଣ କରିବ? ଆଜ୍ଞା, ଆମେ ଏତିକି ଅନୁରୋଧ କରୁଛୁ, ମୁଁ ଦିବ୍ୟାଙ୍ଗ ହିସାବରେ ଅନୁରୋଧ କରୁଛି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଦୟାକରି ଆମର ରାସ୍ତାଟି ପାଇଁ ଟିକେ ଯୋଗାଯୋଗ ଟିକେ କରିକି କେମିତି ଏହା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ ଜିଲ୍ଲାପାଳ ଟିକେ ଦିଅନ୍ତେ, ଆମେ ଆଜ୍ଞା ଟିକେ ଉପକୃତ ଟିକେ ହୋଇପାରନ୍ତୁ। ଯିବା ଆସିବା ଆଜ୍ଞା ମୋତେ ଟେକି ଟିକେ ନେବେ, ମାନେ ମୁଖ୍ୟ ରାସ୍ତାକୁ ଟେକି ଟିକେ ନେବେ, ସେଠି ଆଜ୍ଞା ଟେକିକି ନେଇକି ତାପରେ ଏଠୁ ବସେଇକିନା ତାପରେ ସାଇକେଲରେ ନେଇକିନା ଯିବେ। ନହେଲେ ମୋର ଏଇ ଟ୍ରାଇ ସାଇକେଲ ମୁଁ ଯେଉଁ ଯାଉଛି, ଟ୍ରାଇ ସାଇକେଲରେ ବି ପେଲି ପେଲିଆ ଲୋକ ନେଇକିନା ଯିବେ, ନହେଲେ ମୁଁ ଯାଇପାରେନି। ପାଠ ପଢ଼ିବା ଆଜ୍ଞା ମୁଁ ତ କ୍ଲାସ୍ ଆଜି କରିପାରୁନି। ପିଲା ମୋ ପାଠ ଆଗକୁ ଯାଉଛନ୍ତି ନା ଆଉ, କିନ୍ତୁ ମୁଁ ଆଜ୍ଞା ସେଇ ପଛରେ ପଡ଼ିନା ରହିଯାଇଛି। ଅଭିଯୋଗ କରିଥିଲି, କିନ୍ତୁ ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ସେ କହୁଛନ୍ତି ହଁ କରିବା, କିନ୍ତୁ ଆସିଲା ପରେ ପୁଣି କିଛି ପ୍ରତିକ୍ରିୟା ରଖିପାରୁନାହାନ୍ତି ଆମ ପ୍ରତି, କେଉଁଠି ବେଶୀ କହୁନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ସ୍ଥାନୀୟ ଲୋକେ ବର୍ତ୍ତମାନ ସରପଞ୍ଚଙ୍କୁ ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଥିଲେ ବି ସେ ଏହାକୁ ଗୁରୁତ୍ୱ ଦେଇନଥିଲେ। ଏନେଇ ଡେରାବିଶ ବିଡିଓଙ୍କୁ ଅବଗତ କରାଇବା ପରେ ସେ ଏନେଇ ପୂର୍ବରୁ ଅଭିଯୋଗ ପାଇଛନ୍ତି ଓ ବିଭାଗୀୟ ଜେଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଆମକୁ ସୂଚନା ଦେଇଛନ୍ତି।
କ'ଣ କହିବେ, ଅଢ଼ଙ୍ଗାର ଇନ୍ଦାଳ ପଞ୍ଚାୟତ ଯେଉଁ ଅଛି, ଅଢ଼ଙ୍ଗା 14 ନମ୍ବର ଦଳିତ ବସ୍ତି ଯେଉଁଟା ଜେନାସାହି କୁହାଯାଉଛି, ସେଠି ରାସ୍ତା ସମସ୍ୟା ବିଗତ ଦିନରେ ଲାଗି ରହିଛି। ସେଠି ସରକାରୀ କାମ ମଧ୍ୟ ହେଇଛି, କିନ୍ତୁ କିଛି ଲୋକ ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ କହୁଛନ୍ତି। ଏପର୍ଯ୍ୟନ୍ତ ରାସ୍ତାର ମାନେ ବ୍ୟବସ୍ଥା ନାହିଁ, ସେମାନଙ୍କର ଟୋଟାଲି ଗାଁକୁ ରାସ୍ତା ନାହିଁ। କ'ଣ କହିବେ ତା ଉପରେ?
ନାଇଁ, ମୁଁ ତ ଗ୍ରିଭାନ୍ସ ହେଲେ ସେଇଟା ମୋତେ ଆସିଥିଲା, ମୋ ପାଖକୁ ଲୋକମାନଙ୍କର ଗ୍ରିଭାନ୍ସ ଆସିଥିଲା। ମୁଁ କନସର୍ନ ଜେଇଙ୍କି ଦେଇଛି ସେ ବିଷୟରେ ତାଙ୍କୁ ଦେଖି ତଦାରଖ କରିବା ପାଇଁ। ତାପରେ ତାଙ୍କ ରିପୋର୍ଟ ଆସିନି। ରିପୋର୍ଟ ଆସିଲା ପରେ ମୁଁ ନିଜେ ଯାଇକି ସେ ଜାଗାଟା ଦେଖିଲା ପରେ ଭେରିଫାଇ କଲେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି।
ସେ ରାସ୍ତା ଉପରେ ଲୋକଙ୍କର ମୁଖ୍ୟ ଅଭିଯୋଗ ଯେଉଁଟା ହେଉଛି, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ସରପଞ୍ଚକୁ ସେ ଅବଗତ କରିଛନ୍ତି। ସରପଞ୍ଚ କହୁଛନ୍ତି ଯେ ତୁମ ନିଜ ଟଙ୍କାରେ କାମ କରିଦିଅ। ଏମିତି ଗୋଟେ ଅଭିଯୋଗ ଆସିଛି ଯେ ଦଳିତ ଲୋକଙ୍କୁ ଅବହେଳିତ କରାଯାଉଛି। କ'ଣ କହିବେ ତା ଉପରେ?
ସେମିତି ତ କୌଣସି ସେମିତି କିଛି ମୋ ନଲେଜକୁ ଆସିନି, ଲୋକମାନଙ୍କର ସେମିତି କିଛି ଗ୍ରିଭାନ୍ସ ଆସିନି। ଆସିଲେ ମୁଁ ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବି।
ବର୍ଷା ଦିନ ଚାଲିଛି, ରାସ୍ତା ଉନ୍ନତିକରଣ ହେଇପାରିବ କି?
ଯେଉଁଠି ସମ୍ଭବ ହେଉଛି କରିପାରୁଛୁ, ନହେଲେ ଯେଉଁଠି ସମ୍ଭବ ହେଉନି ଆମର ବର୍ଷା ସିଜନ୍ ଗଲା ପରେ କରିବୁ।
ପକ୍କା ରାସ୍ତା ତ ଦୂରର କଥା, ସରକାରୀ ରାସ୍ତା ପାଇବାରୁ ବଞ୍ଚିତ ଅଢ଼ଙ୍ଗା ଜେନାସାହିରେ ବର୍ଷା ଦିନେ ଯାତାୟାତ ଜନିତ କଷ୍ଟ ଯୋଗୁଁ ଲୋକେ ନିଜ ଅସନ୍ତୋଷ ବ୍ୟକ୍ତ କରିବା ସହ ରାସ୍ତା ନିର୍ମାଣର ଦାବି ମଧ୍ୟ ରଖିଛନ୍ତି।
ଦଧିବାମନ ଜେନା।
ଏ ରାସ୍ତା ନିମନ୍ତେ କ'ଣ ସବୁ ଅସୁବିଧା ହେଉଛି?
ରାସ୍ତା ପାଇଁ ସାର୍, ଆମର ଏଠି ଆମେ ବହୁତ ଦିନ ହେଲା ଆଜି 100-150 ଲୋକ ରହିଛୁ, ବାସ କରୁଛୁ। ଯାତାୟାତ ପାଇଁ ମାନେ ରାସ୍ତାର ସୁବିଧା ନାହିଁ। ଆଉ ଯେତେ ସରକାର ଲୋକଙ୍କୁ କହିଲେ, ଏମ୍ଏଲ୍ଏଙ୍କୁ କହି, ବିଡ଼ିଓଙ୍କୁ କହି, ସରପଞ୍ଚଙ୍କୁ କହି, କେହି ଆମ କଥା ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ପ୍ରାୟ 50 ବର୍ଷ କି 60 ବର୍ଷ ହେଲାଣି, ଆମେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛୁ ସେ କଥା କହିଲେ ନ ସରେ। ତେଣୁ ରୋଗୀ ଆଉ ଭଲ ମନ୍ଦ ହେଲେ ଆମେ ରାଜରାସ୍ତାକୁ ବାହାରେଇକିରି କିମ୍ବା ଟଲିରେ ନେଇକିରି ସେଠିକି ଯାଉଛୁ। ଗାଡ଼ି ଫାଡ଼ି ଆସିବାର ସୁବିଧା ନାହିଁ। ତେଣୁ ଆମେ ସବୁ ଏ ଅସୁବିଧା ହେଇପାରୁନି। କ'ଣ ସମସ୍ତେ ତାଙ୍କର ଜମିବାଲା କହୁଛନ୍ତି ଆମେ ପ୍ରାଇଭେଟ୍ ରାସ୍ତା ତ ଜମିବାଲା କହୁଛନ୍ତି। ଆଗରୁ କିନ୍ତୁ ସରକାରୀ ଜିନିଷ ସବୁ ପଡ଼ିଥିଲା, ଏଠି ହେଇଥିଲା। ବର୍ତ୍ତମାନ ସେ ଆଉ ଜମିବାଲା କହୁଛନ୍ତି ଆମେ ଦେବୁନୁ, ଛାଡ଼ିବୁନୁ। ତେଣୁ ଖାଲି ମୌଖିକ ହିସାବରେ ଆମକୁ ଟିକେ ଛାଡ଼ିଛନ୍ତି ବାଟ ଆଉ। ତେଣୁ ଅସୁବିଧା ବହୁତ ହେଉଛି, ଆମେ ଚଳିପାରୁନୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ କିଛି ଢଳେଇ ରାସ୍ତା କଲେ ଆମେ ଟିକେ ସୁବିଧା ହେବ।
ଭାଇ, ଆପଣ ନାଁ କହିବେ?
କୁଳମଣି ଜେନା।
ଘର?
ଅଡ଼ଙ୍ଗା।
ଏଇଟା କେଉଁ ୱାର୍ଡ଼?
ଏଇଟା 14 ନମ୍ବର ୱାର୍ଡ଼, ହନୁମାନପଡ଼ା।
କ'ଣ କହିବେ, କ'ଣ ଅଭିଯୋଗ ଅଛି ରାସ୍ତା ନିମନ୍ତେ?
ଆମର ଅଭିଯୋଗ, ଆମେ ସାର୍ ହରିଜନ ଲୋକ, ଆମ ବାପା ଅଜା 7 ପୁରୁଷ ଏଠି ଘର କରି ରହିଛନ୍ତି। ଏମାନେ ଆମର ଯେଉଁ RD ରାସ୍ତା ଅଛି, ସେ ରାସ୍ତାରେ ବି କାରବାର ହେଉଥିଲେ। ବର୍ତ୍ତମାନ ଏ ରାସ୍ତାଟା ଆମର ହେଇପାରୁନି, କିନ୍ତୁ ରାସ୍ତା ବି ଅଛି। ସରକାରଙ୍କର ଅନୁଦାନ ଆସି ପଡ଼ିକିରି ଥରେ ମୋହରମ ପଡ଼ିଥିଲା, ଥରେ ପଥର ପଡ଼ିଥିଲା, ଥରେ ବାଲି ପଡ଼ିଥିଲା, ଏମିତି ପଡ଼ିକିରି ଥିଲା। ବର୍ତ୍ତମାନ ଆମେ ଯେତେବେଳେ ଜଣାଉଛୁ ବିଡ଼ିଓଙ୍କୁ ଯେ ଆମକୁ ରାସ୍ତାଟା ଦିଅ, ଏମାନେ ଯେଉଁ ଜମିବାଲା ଅଛନ୍ତି ସେ ଟିକେ କହୁଛନ୍ତି ଆମେ ରାସ୍ତା କରିବୁ, ମନା କରିଦେଉଛନ୍ତି।
ଆଚ୍ଛା, ଏ ନେଇ ଅଭିଯୋଗ?
ଏବେ କ'ଣ ଅସୁବିଧା ହେଉଛି?
ଆମେ ଘରୁ ବାହାରି ପାରୁନୁ। ଆମର ଗୋଟା ଭଲ ମନ୍ଦ ହେଲେ କି ଘରେ ଟିକେ ରୋଗୀ ହେଲେ ଆମେ ଟିକେ ଡାକ୍ତରଖାନାକୁ ନେଇକି ଯାଇପାରୁନୁ, ଆଉ କ'ଣ।
ଆମ୍ବୁଲାନ୍ସ କେମିତି ଆସୁଛି?
ଆମ୍ବୁଲାନ୍ସ ଆସିପାରୁନି।
କେମିତି କ'ଣ ରୋଗୀ ଯାଉଛନ୍ତି?
ଆମେ ଏଇଠୁ ତ ସେମିତି ବାହାରେଇକିରି ଟିକା ବାହୁଙ୍ଗରେ ନେଇକିରି ରାଜରାସ୍ତାରେ ଛାଡ଼ିଲେ ସେ ଯାଇକି ନେଉଛନ୍ତି।
ପିଲାମାନେ ପାଠ କେମିତି ପଢ଼ୁଛନ୍ତି?
ପିଲାମାନେ ପାଠ ପଢ଼ିବାକୁ ସାଧାରଣତଃ ଆମର ଏ ଘର ପାଖକୁ ଯାଉଛନ୍ତି କଷ୍ଟମଷ୍ଟରେ। ଆଉ
କେମିତି ଯାଉଛନ୍ତି? ରାସ୍ତାରେ କାଦୁଅ ହେଲେ କେମିତି ଯାଉଛନ୍ତି?
କାଦୁଅ ହେଲେ ବନ୍ଦ, ଘରେ ରହୁଛନ୍ତି, ଯାଇପାରୁନାହାନ୍ତି।
ଏବେ ଆପଣ ଦାବି କ'ଣ ରଖୁଛନ୍ତି?
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ସରକାରଙ୍କ ତରଫରୁ ଆମକୁ ସେତିକି ଟିକେ ସାହାଯ୍ୟ କରିକି ଆମକୁ ଏଥିରୁ ଉପକୃତ କରନ୍ତୁ।
ରାସ୍ତାର ସମସ୍ୟା ତ ଏଇଆ, ଏଇ କାଦୁଅ ମାଦୁଅ ପୁରା ଯାଛାତା ହେଇକି ଯେ ଅଛି। ତାପରେ ବହୁ ରାଜନେତାଙ୍କୁ ଆମେ ଯାଇକି ରିକ୍ୱେଷ୍ଟ କରିଛୁ କି ସରପଞ୍ଚ ହେଉ କି ମନ୍ତ୍ରୀ MLA ହେଉ, ତାଙ୍କ ପାଖରେ ରିକ୍ୱେଷ୍ଟ କରିଛୁ, ଦରଖାସ୍ତ ବି କରିଛୁ। ସେମାନେ କୌଣସି କଥା ଆମକୁ ଏପର୍ଯ୍ୟନ୍ତ ବି କିଛି କଲେ ନାହିଁ। ବର୍ତ୍ତମାନ ଯେଉଁ ସମୟ, ଯେଉଁ ପ୍ରକାର କାଦୁଅ ବର୍ତ୍ତମାନ ହେଇଛି, ଯାହାକି ଯେଉଁ ବୁଢ଼ା ବୁଢ଼ୀ ହେଉ କି ରୋଗୀ ହେଉ, ଯେଉଁମାନେ କୌଣସି ଅସୁବିଧା ଯେ କହିଲେ ନ ସରେ। ଯାହାକି ଆମେ ଜଳବନ୍ଦ ଭିତରେ ରହିଛୁ ସମସ୍ତେ। ଆପଣ ବି ଦେଖନ୍ତୁ ଯେଉଁ ପରିସ୍ଥିତିରେ ଆମେ ଅଛୁ, ଯାହାକି ଦଳିତ ଲୋକ ଆମେ, ସେଇ ଦଳିତ ଲୋକଙ୍କୁ ଆମକୁ ଯାହାକି ଯେଉଁ ପ୍ରକାର କରାଯାଏ, ଆଜି ସେଇ ପ୍ରକାର କରାଯାଉଛି କି ସେଇ ଅବସ୍ଥାରେ ଆମେ ଅଛୁ। ଆଉ ଯାହା ଯେମିତି ଗାଡ଼ି ମଟର କି ଭଲ ମନ୍ଦ ଆମେ ଦୂରରେ ରଖିକି ଆସୁଛୁ। ଯାହାକି ଆମର ଗୋଟେ RD road ଅଛି ଆଗରେ, RD ରୋଡ଼କୁ ଯିବା ପାଇଁ ହେଲେ ବହୁ ବାଟ, ଟିକେ ଦୂର ବାଟ ହେଉଛି। ସେଇ ଦୂର ବାଟଟା କ୍ରସ୍ କରିବାକୁ ପଡ଼ୁଛି ଯାହାକି ଏଇ କାଦୁଅ ପାଇଁ। ଆଉ ସେଠି ଯାଇ ପହଞ୍ଚିଲେ ଗାଡ଼ି ଫାଡ଼ି ସିଆଡ଼େ ରହୁଛି, ଆମେ ସେମିତି ଚାଲି ଚାଲିକି ଯିବା ଆସିବା କରୁଛୁ। ବର୍ତ୍ତମାନ ବି ଆମର ଗୋଟେ ବୁଢ଼ୀ ଲୋକ ତାର ପଡ଼ିକିରି, କାଦୁଅରେ ପଡ଼ିକିରି ତାକେ ତା ହାତ ଭାଙ୍ଗି ଯାଇଛି। ଆଉ ଏମିତି ଅବସ୍ଥା ଆମର। ଆଉ ଆମେ ଦାବି ରଖୁଛୁ ଯେମିତି ସରକାର ଆମର ଏଇ ରାସ୍ତାଟାକୁ ଯେମିତି ଟିକେ ସୁଧାରିଲେ କି କଂକ୍ରିଟ ରାସ୍ତା କଲେ ଆମେ ଟିକେ ଚିରଉପକୃତ ହେବୁ।
କ'ଣ ଦାବି ରଖୁଛନ୍ତି?
ଆଉ
Bureau report, the Utkal Samachar live.